ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ଗ୍ରାମ ପଞ୍ଚାୟତର ହାଟ ସିଙ୍ଗାପୁର, ନଡ଼ିଆଳି, କଲଣ ପଞ୍ଚାୟତର ସରବଣା ପ୍ରଭୃତି ଗ୍ରାମଗୁଡ଼ିକର ମଧ୍ୟସ୍ଥଳରେ ଅବସ୍ଥିତ ମା ଚଣ୍ଡୀଙ୍କ ମନ୍ଦିର ପରିସରରେ ଏକ ଦିବସୀୟ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ ସିଙ୍ଗାପୁରର ପ୍ରଭୁ ନାରାୟଣ ଗୋସାଇଁ ପୁଷ୍କରିଣୀରୁ ବିରାଟ ପଟୁଆରରେ କଳସୀରେ ଜଳ ଅଣାଯାଇ ସରବଣା, ହାଟ ସିଙ୍ଗାପୁର, ନଡ଼ିଆଳି ପ୍ରଭୃତି ଗ୍ରାମଗୁଡ଼ିକରେ ପରିକ୍ରମା କରାଯାଇ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ପୂଜା ବିଧି ଆରମ୍ଭ କରାଯାଇଥିଲା। ପ୍ରଥମେ ସୂର୍ଯ୍ୟନାରାୟଣ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଘଟ ସ୍ଥାପନ କରାଯାଇ ଚଣ୍ଡୀପାଠ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ରାତ୍ର ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ଜୟପ୍ରକାଶ ଦାସ, କୃଷ୍ଣଚନ୍ଦ୍ର ପତି, ଚିନ୍ମୟ ଦାସ, ରବୀନ୍ଦ୍ର ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅଧ୍ୟାପକ ସରୋଜ କୁମାର ପ୍ରଧାନ ଏବଂ ଅନୁପମା ପ୍ରଧାନ କର୍ତ୍ତା କର୍ତ୍ତି କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରାୟ 30 ଜଣ ଭକ୍ତ କଳସୀରେ ଜଳ ଯଜ୍ଞ ମଣ୍ଡପକୁ ଆଣିଥିଲେ। ଭକ୍ତମାନଙ୍କ ପାଇଁ ଦିନ ତମାମ ଆନନ୍ଦ ବଜାର ଖୋଲା ରହିଥିଲା। ଭଜନ କୀର୍ତ୍ତନ କଳାକାର ଓଡ଼ିଶାଙ୍କ ଦ୍ୱାରା ଭଜନ ସନ୍ଧ୍ୟା, ବିଶ୍ୱଜିତ ନାୟକଙ୍କ ଦ୍ୱାରା ପ୍ରବଚନ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ପୁରାତନ କାଳରୁ ମାଙ୍କ ଏକ ଦିବସୀୟ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ବାଇଧର ରଣା, ବରୁଣ ଜେନା, ଗୁନିଆ ରାଉତ, ବିଜୟ ରାଉତ, ବଟ ବେହେରା, ପ୍ରମୋଦ ସ୍ୱାଇଁ, ଜୟନ୍ତ ଜେନା, ସୁରେଶ ଚନ୍ଦ୍ର ଜେନା, ପୀତବାସ ମଲ୍ଲିକ ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତା ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସର୍ବରୂପମୟୀ ଦେବୀ ସର୍ବଦେବୀମୟଂ ଜଗତ୍ ଅତୋହಂ ବିଶ୍ୱରୂପାଂ ତାଂ ନମାମି ପରମେଶ୍ୱରୀ। ମୁଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମୋର ସାଥୀମାନଙ୍କୁ ଦେଇ ଆଜିକୁ ଏଠି ଅବଶ୍ୟ ପ୍ରତିବର୍ଷ ହେଲା 25 ବର୍ଷ ହେଲା ବିରଜା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। କିନ୍ତୁ ମୁଁ ଆସିବାରେ ଆମର କର୍ତ୍ତା ସରୋଜ କୁମାର ପ୍ରଧାନ, ସିଏ 12 ବର୍ଷ ହେଲା ଆଜିକୁ ଏଇ ଯଜ୍ଞରେ କର୍ତ୍ତା ହେଉଛନ୍ତି ଏବଂ ଏହି ଯଜ୍ଞଟି ମା ବିରଜାଙ୍କ ନାଁରେ ଆହୁତି ପ୍ରଦାନ କରାଯାଏ। ପୂର୍ବଦିନ ଅଙ୍କୁରାରୋପଣ କରାଯାଏ, ମଣ୍ଡପ ଶୋଧନ କରାଯାଇ ପୂର୍ଣ୍ଣ ମଣ୍ଡପ ନିର୍ମାଣ ହୁଏ ଏବଂ ସକାଳ ସମୟରେ କଳସ ଯାତ୍ରା କରାଯାଇ ଆସି ସ୍ତମ୍ଭ ତୋରଣ ଆଦି ପୂଜା, ସୂର୍ଯ୍ୟ ପୂଜା, ମାଙ୍କର ଉପଚାର ପୂଜା କରାଯାଇ ମାଙ୍କର ଚଣ୍ଡୀରେ ଆହୁତି ପ୍ରଦାନ କରାଯାଏ ଏବଂ ଗ୍ରାମ ଦେବତୀ ମା ଚଣ୍ଡୀ ଦେବୀଙ୍କର ମୂଳମନ୍ତ୍ରରେ 108 ଆହୁତି ପ୍ରଦାନ କରାଯାଏ ଏବଂ ନାମ ସଂକୀର୍ତ୍ତନ ଏବଂ ଅନ୍ନଯଜ୍ଞ ଓ ଜ୍ଞାନ ଯଜ୍ଞ ମଧ୍ୟ କରାଯାଇ ଯଜ୍ଞଟିକୁ ପୂର୍ଣ୍ଣାହୁତି କରାଯାଏ।
ବର୍ତ୍ତମାନ ଆମର ଏଇଟା ହେଉଛି ଆମର ବିରଜା ବିଶ୍ୱଜ୍ୟୋତି ପରିଷଦ, ସରବଣା, ହାଟ ସିଙ୍ଗାପୁର ଆଉ ନଡ଼ିଆଳି ତିନୋଟି ଯାକ ଗ୍ରାମର ଗୋଟିଏ ମାତ୍ର ଗ୍ରାମ ଦେବତୀ ହେଲେ ମା ଚଣ୍ଡୀ। ସେ ଗ୍ରାମ ଦେବୀଙ୍କ ପୀଠରେ ଏ ଗ୍ରାମର ସରବଣା ଗ୍ରାମର ଅଧିବାସୀ 4-5 ଜଣ ପ୍ରଥମେ ଏ ଯଜ୍ଞକୁ ଆରମ୍ଭ କରିଥିଲେ, ବିରଜା ବିଶ୍ୱଶାନ୍ତି ମହାଯଜ୍ଞ। ତାପରେ 12 ବର୍ଷ ପରେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ସରୋଜ ପ୍ରଧାନ, ଯାଇକି ଅଧ୍ୟାପକ ବାରବାଟୀ ସାଂସ୍କୃତିକ କଲେଜର, ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ସେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଅଛି ଏବଂ ସେମାନଙ୍କ ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ରହିଅଛି। ପ୍ରଥମେ ଆମେ ଗ୍ରାମଦେବତୀଙ୍କ ପୀଠରୁ କଳସ ଯାତ୍ରା ଆରମ୍ଭ କରୁ। କଳସ ନେଇ ହାଟ ସିଙ୍ଗାପୁର ଗ୍ରାମ ଏବଂ ନାରାୟଣ ଗୋସାଇଁ, ସିଙ୍ଗାପୁର ନାରାୟଣ ଗୋସାଇଁଙ୍କ ପୋଖରୀରେ କଳସକୁ ଆମେ ସେଇଠି କଳସ ଶୋଭାଯାତ୍ରା ସେଇଠାରୁ ବାହାର କରୁ, ସରବଣା ଗ୍ରାମ ଦେଇ ଆସି ସେଇ ଚଣ୍ଡୀ ମନ୍ଦିରରେ ଆମେ ଉପସ୍ଥିତ ହଉ। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ଉଭୟ ଗାଁର ସଂକୀର୍ତ୍ତନ ମଣ୍ଡଳୀ ସହିତ ବାଦ୍ୟବାଦକ, ମୌରି ବାଜା ଏମାନେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ରହି ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏ ଗ୍ରାମର ଅଧିବାସୀମାନଙ୍କ ମଧ୍ୟରେ ଭକ୍ତ ପୀତବାସ ମଳିକ, ଆମର ଯାହାକୁ ଆମର କହୁଛନ୍ତି କ'ଣ ନା ବିଜୟ କୁମାର ରାଉତ, ତାପରେ ଗୟାଧର ବେହେରା, ଗୁରିଧାରୀ ଦାସ, ନଟବର ମଲ୍ଲିକ, ସେ ବର୍ତ୍ତମାନ ଆଗେ ଥିଲେ ନଟବର ମଲ୍ଲିକ, ବର୍ତ୍ତମାନ ସେ ଦେହାନ୍ତ ହେଇଗଲେଣି। ବଟକୃଷ୍ଣ ସ୍ୱାଇଁ, ଆମର ବରୁଣ ଜେନା, ଏମିତି ଗାଁର ଅଧିକାଂଶ ସଭ୍ୟ ଯେଉଁମାନେ କି ଏଥିରେ ଅଛନ୍ତି, ସେଇମାନେ ହିଁ ସେମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି।